ନୂଆପଡ଼ା ବିକାଶରେ ଯୋଡ଼ି ହେବ ନୂଆ ଇତିହାସ। କାର୍ଯ୍ୟକ୍ଷମ ହେବ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। କାଲି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗସ୍ତ ପୂର୍ବରୁ ନୂଆପଡ଼ାବାସୀଙ୍କୁ ଭେଟିବାକୁ ଉତ୍ସୁକ ଥିବା ଭିଡିଓ ଜାରି କଲେ ନବୀନ। ରାଜନୀତିରେ ମହିଳା ସଂରକ୍ଷଣ ପ୍ରସଙ୍ଗ ରାଜ୍ୟସଭାରେ ଉଠାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ରଖିଲେ ମହିଳାଙ୍କୁ 33% ସଂରକ୍ଷଣ ଦାବି। ମଞ୍ଜୁରୀ ମିଳିଲେ ରାଜନୀତିରେ ବଢ଼ିବ ମହିଳାଙ୍କ ନେତୃତ୍ୱ, ଦୂର ହେବ ଲିଙ୍ଗଗତ ବୈଷମ୍ୟ। ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। 1995 ବ୍ୟାଚ୍ ଆଇପିଏସ୍ ସୌମେନ୍ଦ୍ରଙ୍କୁ କମିଶନର ପୋଲିସ ଅଫିସରେ ସ୍ୱାଗତ ସମ୍ବର୍ଦ୍ଧନା। ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣକୁ ପ୍ରାଥମିକତା ବୋଲି କହିଲେ ନୂଆ ସିପି। ଟଳୁଛି ଶିମିଳିପାଳ ସଙ୍କଟ, ଧୀରେ ଧୀରେ ଆୟତ୍ତ ହେଉଛି ନିଆଁ। ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ। ନିଆଁ ଲିଭାଇବା କାମରେ 30 ଜଣିଆ ଓଡ୍ରାଫ୍ ଟିମ୍। ପ୍ରଶାସନ, ପୋଲିସ ଓ ବନ ବିଭାଗର ସମୀକ୍ଷା। ଅନୁଧ୍ୟାନ କଲେ ଜିଲ୍ଲାପାଳ ଓ ଏସ୍ପି। ଗଜପତି ଜିଲ୍ଲା ଗୁରାଣ୍ଡିରେ ପ୍ରେମୀ ଯୁଗଳଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଦୁଇ ମୃତଦେହର ହେଲା ବ୍ୟବଚ୍ଛେଦ। ହତ୍ୟା ସନ୍ଦେହ ଘନୀଭୂତ। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଯାଜପୁର ଜିଲ୍ଲା କାଳିଆପାଣିରେ ଲଜ୍ଜା। ରାତିର କିଟକିଟ ଅନ୍ଧାରରେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବୃତ୍ତି ପାଇଁ ଆସିଥିବା ଛାତ୍ରୀଙ୍କୁ ଚାରି ପିଶାଚ କରିଥିଲେ ଦୁଷ୍କର୍ମ। ବିବାହର 4 ଦିନ ନ ପୂରୁଣୁ ଶାଶୁଘର ଛାଡ଼ିବାକୁ ବୋହୂର ଜିଦ୍। ନୀଳଗିରି ଥାନାରେ ଲେଖାପଢ଼ାରେ ବାପଘରକୁ ଗଲେ। ବାହାଘର ପରେ ଶାଶୁଘର ଛାଡ଼ି ଯାଇଥିବାରୁ ନବବିବାହିତା ଏବଂ ସମ୍ପର୍କୀୟଙ୍କୁ 12 ଘଣ୍ଟା ଅଟକ ରଖିଲେ ବରପକ୍ଷ। କଟକଣା ଭିତରେ ହେଲା ଶ୍ରୀ ଲୋକନାଥଙ୍କର ପଙ୍କୋଦ୍ଧାର ଏକାଦଶୀ। ଗମ୍ଭୀରାରୁ ବାହାରିଲା ବର୍ଷ ତମାମ ପଡ଼ିଥିବା ପୁଷ୍ପ ବେଲପତ୍ର। ରାତି 10ଟା ଯାଏ ପୂର୍ଣ୍ଣାଙ୍ଗ ଲିଙ୍ଗର ଦର୍ଶନ ବ୍ୟବସ୍ଥା। ସୁରକ୍ଷା ପାଇଁ 14 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ।